ଆଜି ବିଜୟାଦଶମୀ ବା ଦଶହରା। ଚଳଚଞ୍ଚଳ ପାଟଣା ମୁଖ୍ୟାଳୟ। ପ୍ରତିକୂଳ ପାଣିପାଗ ସତ୍ତ୍ୱେ ପାଟଣା ଦୁର୍ଗା ମଣ୍ଡପ ଶ୍ରଦ୍ଧାଳୁଙ୍କ ଗହଣରେ ଖୁବ୍ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ବିଜୟାଦଶମୀରେ ସୁଦଶା ବ୍ରତ ପଡ଼ିଥିବାରୁ ବ୍ରତଧାରୀମାନେ ଦଶଭୁଜା ଦୁର୍ଗା ମାଙ୍କ ପୀଠରେ ବ୍ରତ ବାନ୍ଧୁଥିବା ଦେଖିବାକୁ ମିଳିଛି। ଘଟଗାଁ ବ୍ଲକ ସରାସପଶି ଗ୍ରାମର ଦୁର୍ଗା ମଣ୍ଡପରେ ମଧ୍ୟ ଖୁବ୍ ଧୁମଧାମରେ ଦଶଭୁଜାଙ୍କ ବିଜୟାଦଶମୀ ପାଳନ ହେବା ସହ ବ୍ରତଧାରୀମାନେ ମାଙ୍କ ମଣ୍ଡପରେ ବ୍ରତ ବାନ୍ଧିଥିବା ଦେଖିବାକୁ ମିଳିଛି। ଏପଟେ ପାଟଣା ମୁଖ୍ୟାଳୟ ସ୍ଥିତ ମିନି ଷ୍ଟାଡିୟମଠାରେ ଆଜି ରାବଣପୋଡ଼ି ଉତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହେବ। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ରାବଣପୋଡ଼ି କମିଟିର ସଭାପତି ବିଜୟରତ୍ନ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ସନ୍ଧ୍ୟା 7ଟାରୁ ରାବଣପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଓ ପାଟଣା ବିଧାୟକ ଅଖିଲ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆଜିର ଏହି କାର୍ଯ୍ୟକ୍ରମରେ ଆକର୍ଷଣୀୟ ଆତସବାଜି ସହିତ ରଙ୍ଗାରଙ୍ଗ ମେଲୋଡି, ସୁର ସାରେଗାମାପା କଟକ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବ ବୋଲି ରାବଣପୋଡ଼ି କମିଟି ତରଫରୁ ସୂଚନା ଦିଆଯାଇଛି। ଚଳିତ ବର୍ଷର ଏହି ରାବଣପୋଡ଼ି ଉତ୍ସବକୁ ସଫଳ କରିବା ବହୁ ସଂଖ୍ୟାରେ ଜନସାଧାରଣ ସନ୍ଧ୍ୟା 7ଟା ସୁଦ୍ଧା ଉପସ୍ଥିତ ରହି ଆକର୍ଷଣୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସଭାପତି ବିଜୟରତ୍ନ ପତି ଓ ସମ୍ପାଦକ ପ୍ରକାଶ କୁମାର ସେଠୀ ନିବେଦନ କରିଛନ୍ତି।
ଆମର ଦୁର୍ଗା ପୂଜା ଷଷ୍ଠୀଠାରୁ ଆରମ୍ଭ ହୋଇକି ବିଲ୍ୱାଧିବାସ ହେଇକି ସପ୍ତମୀ, ଅଷ୍ଟମୀ, ସନ୍ଧି ପୂଜା, ଗତକାଲି ନବମୀ ପୂଜା ଗଲା। ଆଜି ହେଉଛି ଦଶମୀ ପୂଜା। ଦଶମୀ ପୂଜାରେ ଆମର ଦେବୀଙ୍କର ପଞ୍ଚୋପଚାରରେ ଅପରାଜିତା ପୂଜା ହୁଏ ଏବଂ ସେ ପୂଜା ବର୍ତ୍ତମାନ ପ୍ରାୟ ସରିବା ଉପରେ ହେଲାଣି। ଆଜି ଯେହେତୁ ଆମର ଦଶମୀ ପଡ଼ିଛି ଗୁରୁବାରରେ ଏ ବର୍ଷ, ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ ବହୁ ବ୍ରତଧାରୀ ଏଠି, ଯେହେତୁ ଦୁର୍ଗାଙ୍କର ପାର୍ଶ୍ୱ ଦେବୀ ଭାବେ ମା ଲକ୍ଷ୍ମୀ, ମା ସରସ୍ୱତୀ ପୂଜା ପାଉଛନ୍ତି, ତେଣୁ ସମସ୍ତେ ଏଠି ସୁଦଶା ବ୍ରତ କରିବାକୁ ସବୁ ଶ୍ରଦ୍ଧାଳୁ ଏଠି ଭିଡ଼ କରିଛନ୍ତି ଏବଂ ବହୁତ ସୁରୁଖୁରୁରେ ଆମର ପୂଜା ଚାଲିଛି। ବ୍ରତଧାରୀମାନେ ମଧ୍ୟ ସେ ବହୁତ ଶୃଙ୍ଖଳାର ସହିତ ଆସିକି ତାଙ୍କର ସୁଦଶା ବ୍ରତ ପୂଜା କରିପାରୁଛନ୍ତି। ଆମର ଆଜି ସନ୍ଧ୍ୟାବେଳକୁ ଏଠି ରାବଣ ପୋଡ଼ି ରହିଛି, କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟାବେଳକୁ ଆରମ୍ଭ ହେବ। ପାଗ ଯଦି ଭଲ ରୁହେ, ନିଶ୍ଚିତ ଭିଡ଼ ଭାଡ଼ ବହୁତ ଅଧିକ ହେବ ବୋଲି ଆମେ ଆଶା ରଖିଛୁ।
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।